ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଖିଣ୍ଡାତାଲ ଭୁଇଁ ଗାଁରେ ମଙ୍ଗଳା ପୂଜା ଉପଲକ୍ଷେ ଦଣ୍ଡବାଦ। କେ କିଏ କିଏ କିରେ ଅପର ପକ୍ଷରେ ଅନୁଗୁଳ ଗଡ଼ ସନ୍ତ୍ରୀ ତାକୁ ଖାଇଯିବ ଆଜି ରାତ୍ରି ରାତି ପାଇଲା ବେଳକୁ। ସତ କେ ଗୋଟେ ସମାଜ ଶିକ୍ଷା ଦେବା। ସାର୍ କହୁଥିଲେ ଟିକେ ପୂର୍ବରୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ଭାରତ ମାତାର ସନ୍ତାନ। ଏଇ କଥାଟିକୁ ମନେ ରଖିଥିବା ହେବେ ସାହୁ ସାନ୍ତେ। ହେ ବାଟ ଛାଡ଼ ସାହୁ ସାମନ୍ତେ। ଛୁଇଁଲେ ଛୁଆନ୍ତା। ଛୁଇଁଲେ ଛୁଆନ୍ତା ସମସ୍ତେ ବାଟ ଛାଡ଼ ଛାଡ଼। ଖବର ହୋଇଛି ହଜାର। ଖବର ହୋଇଛି ହଜାର। ତେଣୁକରି ସାହୁ ଚୋରି ହାତେ ଛାଡ଼ ଛାଡ଼ ସାମନ୍ତେ। ସମସ୍ତେ
ସେବକର ପୁଅ।
ଆଜ୍ଞା।
କହିଲ, ଛୁଇଁଲେ ଛୁଅନ୍ତା ହେବେ ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଯୋଉମାନେ ଠିଆ ହେଇଛନ୍ତି, ତମ ଷ୍ଟାଇଲରେ ଟିକେ ବସେଇଦେଲ।
ମୋର ଭାଇମାନଙ୍କୁ ବିଶେଷ ଅନୁରୋଧ, ଭାଇମାନେ ଟିକେ ବହି ପଡ। ଏ ଭାଇ, ତମକେ ତମ ଲାଭ ବହିବନି ବହିବନି। ଭାଇ, ତମକେ ତମ ପିଲା ଛୁଆ ନା ତମ ପିଲା ଛୁଆ। ଏ ଭାଇ, ବଡ ଏ ଭାଇ ମାନେ ଟିକେ ବସେଇ ପଡ। ପୂର୍ବ ପିତୃ ପୁରୁଷ ଥିଲେ ନିଜ ଧର୍ମ କରୁଥିଲେ। ଝର।
ଛପର ଘର।
ଆଜ୍ଞା।
ଦେଖ, ସରକାର ତ ଚେଞ୍ଜ ହେବାରେ ଲାଗିଛନ୍ତି।
ଆଜ୍ଞା।
କଂଗ୍ରେସ, ବିଜେଡି, ବିଜେପି।
ଆଜ୍ଞା।
ଆମ ଗାଁରେ ବି ଜଣେ ସରପଞ୍ଚ ଥିଲେ ପୂର୍ବତନ, ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ମହୋଦୟ।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
କଚା ଘର ଆଉ ନାହିଁ, ସବୁ ପକ୍କା ଘର ହେଇଗଲାଣି।
ଆଜ୍ଞା, ଚାରିକିନି ପିଲା ଧାଇଁକିନି ସରପଞ୍ଚ ଆଗରେ ଆଜ୍ଞା ମଳି କରିକିନି ଆଇଲେ।
ନାଇଁ, ତୁ କୋଉ ଜଙ୍ଗଲ ଅନ୍ଧାରେ ଘର କରିଥିବୁ ଯେ ତଡ଼ିକି ନେଇଦେବେ ଆଉ। ହେଁ? ହଉ, ତମେ ଆଉ ଝାଡୁ କରିପାରିବନି। ଶୁଣ, କଚା ଘର ପକ୍କା ଘର ହବ।
ଆଜ୍ଞା।
ସେବାକାରିଣୀକୁ ଟିକେ ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
କିଲୋ ଉରଙ୍ଗୀ ନୟନୀ ଆସଲ। ବିଜୟ କରିବେ ମହେଶ ନାଗରୀ ଆସକୁ ଆସ। ସାମନ୍ତଙ୍କର ଆଦେଶ ଆସକୁ ଆସ। ଚୂଡ଼ା ଭରି ଯା। ଡାକୁଅଛି ତୋତେ ମୋହିତ ଚଣ୍ଡାଳ ରାଜା। ଟିକେ ମୋର ତୁଇ କଥା ଶୁଣି ଯା। କିଲୋ ବୁଲେଟର ବୁଲି ବୁଲି ଟିକେ ମାରିବା ମଜା। ଦେଲେ ହସି ହେବି ଖୁସି, ଦେଲେ ହସି ହେବି ଖୁସି, କିଲୋ ତତେ ଟିକେ ଚୁମା ଦେବି ଲୋ। ମୋର ଟିକେ କଥା ଶୁଣି। ବୁଲି ବୁଲି ଆମେ ଏଗାରେ ମାରିବା ମଜା। ଖୁସି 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 ଖୁସି, ତତେ ଟିକେ ଚୁମା ଦେବି ଲୋ। ଲକ୍ଷ୍ମଣି ଦେବୀ ବୟଫ୍ରେଣ୍ଡ ତୋର ହେବି, ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲକ୍ଷ୍ମଣି ଦେବୀ ଲୋ। ନା, ଆଜି ଯୋଉ ସାରେ ତାଙ୍କର ଯୋଉ ଟାଙ୍ଗରା ଜମି ଅଛି, ଘାସ ଉଠିବନି ଆଜି। କିଲୋ ବୟଫ୍ରେଣ୍ଡ ତୋର ହେବିଲୋ। କଣ ପାଇଁ କହିଲି ବୁଝୁଥିବେ ଆଉ। କିଲୋ ଗୁଡୁ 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 ବୁଲେଟ ଗାଡ଼ିରେ ଘାସିଆ ତୁମ ଘର ଆଡ଼େ ଟିକେ ନେବି।
ବଇଥିଲ।
ମୁଁ ତତେ ହେଇଥିପାଇଁ
ଆଉ କିଛି ହେଇଯାଉଥିଲ।
ହଁ।
ଭଲ ଝିଅ।
ହଁ।
ସହଜ ଚଣ୍ଡାଳ ଘର ଝିଅ ମାନେ ଲୋ।
ହଁ ଲୋ ନାନୀ।
ସହକୁ କହିବା ବି ଉଚିତ ନୁହେଁ।
ହଁ।
ମା ସାନ୍ତାଣକୁ ଟିକେ ଜୁହାର ପଇଲେ, ସକାଳ ପଇଲେ କହିଲା ଦୁରାଣୀ ଟିକେ ଖଟା ଲୁଣ ଲଙ୍କା ଟିକେ ଦେବେ ଲୋ।
ହଁ।
କଣ ପାପ କରିଥିଲେ ମା ସାନ୍ତାଣୀ?
ନାଇଁ ଲୋ।
ଏ ସାଲେ ଗୋ, ସାଲେ।
ମା ସାନ୍ତାଣୀ ଗୋ, ମା ସାନ୍ତାଣୀ।
ଏ ମକେଇ ମାଇପ ଗୋ, ମକେଇ ମାଇପ।
ଏଇଠି ନାଇଁ ପଡ଼ିକିରି ଜୁହାର ହଉଛି।
ରାଣ୍ଡି ଝିଅ ତୁଇ ସକାଳ ପାଇଲା ଦିକ୍ତି ଧରି ମା ସାନ୍ତାଣ କଣ ସାହୁ ସାନ୍ତାଣ ଗାଳି କଣ ସାହୁ ସାନ୍ତାଣ ପାପ କରିଥିଲେ?
ଏ ନାନୀ।
ଅଲ।
ତୁ କେଡ଼େ ବାଇଆଣି ହେଇଗଲୁଣି?
ନାହିଁ ଲୋ।
ଆଉ ଆଲୋ, ସାହୁଆ କଣ କହିବ ଜାଣିଛୁ ନାହିଁ?
କଣ କହିବ?
ସାହୁଆ କବେ ବାଇକର ମାଇକିନା ଆସିଛି ଯେ ମା ସାନ୍ତାଣୀକି କିଛି କହିବନି।
ଭଲ।
ଆଗ ମା ମାନେ, ତମକୁ ଏ ବାଇକର ଝିଅ କହିଯାଉଛି, ତମେ ତମ ଶାଶୁ ଶ୍ୱଶୁରଙ୍କ ସେବା କରିବ। ତମେ ଯେମିତି ତମ ଶାଶୁ ଶ୍ୱଶୁରଙ୍କ ସେବା କଲେ ତମ ପୁଅ ଝିଅ ତମଠୁ ଶିଖିବେ। ତମେ ଯେମିତି ତମ ଶାଶୁକୁ ଅଣହେଳା କରୁଛ, ତମ ପୁଅ ଝିଅ ତମକୁ ଦିନେ ଅଣହେଳା କରିବେ।
ଏବେ ଭାଷା ଘୋଷି ଜାଣିଥିବ।
ହଁ, ଆଉ ଏଇ ପଦେ କଥା କହୁଛି ବୋଲେ ବାଇକର ବାଇକ। ଏ ଝିଅ।
ଅଲ।
ସାୱାଇ କିଛି କହିଦେଲେ।
ହଲ।
ହେଲେ ଆମ ସାଉକୁ ନ କହିଲେ ଆମ ମନ ବହୁତ ଦୁଃଖିତ ହବ।
ଭଲ ଝିଅ।
ଆଗ ସାଉଏ, ମା ତୁ କେତେ କଷ୍ଟ କରି ତମକୁ ଏଡ଼ିକିରୁ ଏଡ଼ିକିଏ କରିଛି। ତମେ ଗୋଟେ ପର ଝିଅକୁ ପାଇଲେ ସାମାନ୍ୟ ବୃଦ୍ଧ ବାପା ମାକୁ ତମେ ଜରା ବିଶ୍ୱାସକୁ ପଠେଇ ଦଉଛ, ସାମାନ୍ୟ ଗୋଟେ ସ୍ତ୍ରୀ ବୁଝିତ ପଡ଼ିକି।
ଏରେ ନାଇଁ ପଡ଼ି ମିଳିକି ହଉଛୁ ଗୋ ସାଉଏ।
ଆଉ କିଏ ଡାକ ଦିଅ ମତେ ଖାଇ ମହୁଲି, ଡାକ ଶୁଣି ଛାତି ମୋର ଖାଏ ମହୁଲି। କିଏ ଡାକ ଦିଅ ମତେ ଖାଇ ମହୁଲି, ଡାକ ଶୁଣି ଛାତି ମୋର ଖାଏ ମହୁଲି।
ଏ କିଏ ଡାକ ଦେଲା ମତେ ଖାଇ ମହୁଲି?
ଏଇଠି ଡାକୁଥିଲା
ପରିଚୟ ଦିଅ, ପରିଚୟ।
କିଲୋ ଡାକେ ତ ଜଇଲ କିଲୋ ଲୋ ସାନ ଭାଇ ରହେ ଶ୍ୱଶୁର ଝିଅ, ଶ୍ୱଶୁର ଝିଅ। ଶାଳୀ ସଭାରେ ଜବାବ ଦିଅ ଶ୍ୱଶୁର ଝିଅ।
ଶୁଣ, କଥା ବିଲକୁଲ ନାହିଁ। ୟା ପରେ ଗୀତ ଟିକେ ଆଧୁନିକ ଆଡ଼କୁ ଯିବ, ଦି ପଦ ଭିତରେ ରହିବ ଗୀତ।
ଆଉ ତୁ ବାବୁ
ଏ ଝିଅ, ଆଗ ଆଧୁନିକ ପଦ। ଶୁଣ, ଆଗ ବିଚାରପତି କଣ କହୁଛନ୍ତି ଶୁଣିବ, ତାପରେ ଗାଇବ। ଟିକେ ଆଧୁନିକ ଆଡ଼କୁ ଯିବ, ତାପରେ ପ୍ରଶ୍ନ ଗୋଟେ ପଚାରିବ। ହଁ।
ନିଦ ବଳ ଭାଙ୍ଗିଦେଲା ରେ। କିଏ ଡାକୁଥିଲା? କେଉଁଆଡ଼େ ଗଲା? ହେ କି କଲା, କି କଲା ନାନୀ, କି କଲା? ମାରିଦେଲା ଲୋ ନାନୀ, ମାରିଦେଲା। ଏ ଶାଲା କର୍ଣ୍ଣିକି ବେଲା ଟିପି ଦେଲା। ତୋର ଯିବା ଯିବି କିଛି ନାହିଁ, ଝାପଟି ଦେବି। କିଏ ଡାକୁଥିଲା? କେଉଁଆଡ଼େ ଗଲା?
ଦିଅ ପରିଚୟ।
କହିଲା ଘା କରିଦବ। ଇଏ କୋଉ ଭେଣ୍ଟରେ ଭେଣ୍ଟ ଯେତେ ନଳ କିରେ? କିଲୋ ମୁହିଁ ତୋର ନିଜ ମାତଲ, ମୁହିଁ ତୋର ନିଜ ମାତଲ। ବିଦେଶୁ ଆସିଛି ତ ପ୍ରାଣ ଧନ, ରାମ ରତନ, ରାମ ରତନ। ସାରି ସଭାକୁ ଆସ ମୋହନ, ଡାକେ ତ ଧନ।
ସେବାକାରିଣୀ ମା ମାନେ, ସେ କହୁଛନ୍ତି ସେ ତମ ପତି ଡାକୁଛନ୍ତି।
ଆଜ୍ଞା।
ସେ ତମ ପତି?
ଆଜ୍ଞା।
ସେ ତମ ନାହିଁ?
ନାଇଁ ସାର୍।
ହଉ, ଯାହା ହଉ, ବଡ଼ ଖୁସିର ବିଷୟ। ପ୍ରଥମରୁ କୁମୁଣ୍ଡା ସେବକ ରୋଲରେ ଖୁସି ହୋଇ ଜଣେ ଦର୍ଶକ 501 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ, ତାଙ୍କ ନାଁଟା ଟିକେ ଲେଖିକିନା ଦେବେ ଆଉ କୋଉ ଜାଗାରୁ ଆସିଛନ୍ତି, କାରଣ ପ୍ରଥମରୁ ପ୍ରାଇଜଟା ଆମ କଳାକାର ମାନଙ୍କର ଉତ୍ସାହ। ଯିଏ ବି ଦେଇଛନ୍ତି, ମୁଁ ତାଙ୍କୁ ଦେଖୁଛି, ମୋ ଆଗରେ ସେ ଅଛନ୍ତି। ଦଣ୍ଡ ପାଇଁ ବୋଧେ ସେ ନୂଆ। ଦୟାକରି ତାଙ୍କ ନାଁଟା ଟିକେ ମେନସନ କରିବେ। ହଉ, ଉଭୟ ଟିକେ ବିଶ୍ରାମ କରନ୍ତୁ।